ବର୍ତ୍ତମାନ ଆମେ ଆସିବା ଯେ ଭାରତ ଆଉ ପାକିସ୍ତାନର ଯେଉଁଭଳି ଭାବରେ ଯୁଦ୍ଧ ହେଇଛି, ଭାରତ ଆଉ ଚୀନର ଯେଉଁଭଳି ଭାବରେ ଯୁଦ୍ଧ ହେଇଛି, ସେ କଥାକୁ ଯଦି ଆମେ ଦେଖିବା, ଚୀନ ସହିତ ପାକିସ୍ତାନ ସହିତ ଯୁଦ୍ଧ ହେଲେ ଚୀନ ହୁଏତ ଭାରତ ବିରୁଦ୍ଧରେ ଯୁଦ୍ଧ କରି ନପାରେ, କିନ୍ତୁ ଯଦି ଚୀନ ସହିତ ଭାରତର ଯୁଦ୍ଧ ହେଲା ତେବେ ପାକିସ୍ତାନ ସ୍ୱତଃସ୍ଫୂର୍ତ୍ତ ଭାବରେ ଯୁଦ୍ଧ ମଇଦାନକୁ ଓହ୍ଲାଇ ଆସିବ। ତେଣୁ ଏ କଥା ଆମର ସେନାର ଯେଉଁମାନେ ଅଛନ୍ତି ବରିଷ୍ଠ ଅଫିସରମାନେ, ସେ ସମୟ ସେମାନେ ବିଭିନ୍ନ ସମୟରେ ତାଙ୍କର ଆଶା ଆଶଙ୍କା ବ୍ୟକ୍ତ କରିଛନ୍ତି। ତେଣୁ ଆଜି ଆମେ ସାର୍ ଆପଣଙ୍କୁ ସେଇ ବିଷୟରେ ପ୍ରଶ୍ନ କରିବୁ ଯେ ଚୀନ ଆଉ ପାକିସ୍ତାନ ସହିତ ଏକା ସମୟରେ ଯୁଦ୍ଧ ଲଢ଼ିବା ପାଇଁ ଭାରତ କେତେ ସମର୍ଥ, ବା ଯଦି ଆମେ କହିବା ଯେ ଯେଉଁ ଟୁ ପ୍ରୋଙ୍ଗଡ ୱାର୍ ଅଛି ସେଇଟା ଏଟା ଟୁ ପ୍ରୋଙ୍ଗଡ ହେବନି, ଏଇଟା ଥ୍ରୀ ପ୍ରୋଙ୍ଗଡ ହେଇଯିବ। କାରଣ ଯେଉଁ ଆତଙ୍କବାଦୀମାନେ ଖାଲି ହାତରେ ଏବେ ବସିଛନ୍ତି, କାଶ୍ମୀରକୁ ଯେଉଁଭଳି ଭାବରେ ଆମେ ନିଜ ସହିତ ଦେଶ ସହିତ ସାମିଲ କରିନେଲେ ମୋଦି ସରକାରଙ୍କ ଇଏରେ ଉଦ୍ୟମରେ, ସେଥିରେ କିଛି ଆତଙ୍କବାଦୀ ଅଛନ୍ତି, ସେମାନେ ମଧ୍ୟ ସ୍ୱତଃସ୍ଫୂର୍ତ୍ତ ଭାବରେ ଅସ୍ତ୍ରଶସ୍ତ୍ର ଧରି ଓହ୍ଲାଇବେ, କୌଣସି ନା କୌଣସି ବାହାନା ସେମାନଙ୍କୁ ଦରକାର, ସେମାନେ ଓହ୍ଲାଇବେ। ତେଣୁ ଭାରତ କେତେ ପ୍ରସ୍ତୁତ ଏଇ ଥ୍ରୀ ପ୍ରୋଙ୍ଗଡ ୱାର୍କୁ ଲଢ଼ିବା?
ଆପଣ ଠିକ୍ କହିଲେ ଯେ ଏଟା ବର୍ତ୍ତମାନ ସିଚୁଏସନ୍ ସେଇଭଳି ଡେଭଲପ୍ କରୁଛି। ଆମର ଅଟଳ ବିହାରୀ ବାଜପେୟୀଙ୍କ ସମୟରେ ଯେଉଁ ରକ୍ଷାମନ୍ତ୍ରୀ ଥିଲେ ଜର୍ଜ ଫର୍ଣ୍ଣାଣ୍ଡିସ୍, ସେ ପ୍ରଥମେ ଓପନଲି କହିଲେ ଯେ ଚାଇନା ହେଉଛି ଆମର ପ୍ରଧାନ ଶତ୍ରୁ, ପାକିସ୍ତାନ ଆମର ପ୍ରଧାନ ଶତ୍ରୁ ନୁହେଁ। କିନ୍ତୁ ତା ପରବର୍ତ୍ତୀ ସରକାର ଯଦିଓ ୟାକୁ ବେଶୀ ହାଇଲାଇଟ୍ କଲା ନାହିଁ, କିନ୍ତୁ ବର୍ତ୍ତମାନ ଯେଉଁ ସରକାର ଆସିଛି ସେ ସେଇଟାକୁ ହାଇଲାଇଟ୍ କରିଛି ଏବଂ ସେଥିପାଇଁ ପ୍ରସ୍ତୁତି ଅଛି। ଆମର ଯେଉଁ ଡୋକଲାମ ଘଟଣା ହେଲା ଏବଂ ଅନ୍ୟ ଯାହା ହେଲା, ବର୍ତ୍ତମାନ ବିଶ୍ୱସ୍ତରରେ ସବୁ ଦେଶମାନେ ଜାଣିଲେଣି, ଖାସ କରିକି ପାଶ୍ଚାତ୍ୟ ଦେଶ ଯେ ୟୁକେ ଏବଂ ୟୁଏସ୍ଏ ସେ ଏବଂ ୟୁରୋପିଆନ୍ କଣ୍ଟ୍ରିଜ୍, ସେମାନେ ଜାଣୁଛନ୍ତି ଯେ ଚାଇନାର ଯେଉଁ ଆଧିପତ୍ୟ ବିସ୍ତାର ଚାଲିଛି ୱାର୍ଲଡରେ, ସେ ଯେଉଁ ଭାବରେ ତାଙ୍କର ମାନେ ସେ ସବୁ ଜାଗାରେ ସେମାନେ ଆଧିପତ୍ୟ ବିସ୍ତାର କରିଚାଲିଛନ୍ତି, ତାଙ୍କୁ ମୁହଁତୋଡ଼ ଜବାବ ଦେବା ପାଇଁ ଯଦି କୌଣସି ରାଷ୍ଟ୍ର ସକ୍ଷମ ଥାଏ ତାହେଲେ ସିଏ କେବଳ ଭାରତ। ତେଣୁ ସମସ୍ତେ ବର୍ତ୍ତମାନ ପାଶ୍ଚାତ୍ୟ ଦେଶମାନେ ଭାରତ ଅଭିମୁଖୀ ହେଇଛନ୍ତି ସେଇଥିପାଇଁ ଯେ ଭାରତ ଚାଇନାର କାଉଣ୍ଟର କରିପାରିବ। ଭାରତ ମଧ୍ୟ ନିଜକୁ ସେଇ ଅନୁସାରେ ମାନେ ପ୍ରସ୍ତୁତ କରିଚାଲିଛି। କେବଳ ଟୁ ଫ୍ରଣ୍ଟ ନୁହେଁ, ଆକ୍ଚୁଆଲି ଆମ 2.5 ଫ୍ରଣ୍ଟ ଆମର ଯେହେତୁ କୁହାଯାଏ ଡିଫେନ୍ସ କାଲକୁଲେସନରେ, କିନ୍ତୁ ତାକୁ ଆପଣ ଥ୍ରୀ ଫ୍ରଣ୍ଟ କହିଲେ ଯେ ଯେଉଁମାନେ ନକ୍ସଲବାଦୀ ଏବଂ ଉଗ୍ରବାଦୀ ଯେଉଁ J&K ଏବଂ ନର୍ଥ ଇଷ୍ଟରେ ଚାଲିଛି, ସେମାନେ ବି ଅଛନ୍ତି। ତେଣୁ ଥ୍ରୀ ଫ୍ରଣ୍ଟ ୱାର୍ ପାଇଁ ବହୁତ ବର୍ତ୍ତମାନ ସେନା ବିଭାଗରେ ବି ସେଇ ଅନୁସାରେ ପରିବର୍ତ୍ତନ ଚାଲିଛି। ଆର୍ମି, ନେଭି, ଏୟାରଫୋର୍ସ ଏବଂ ଆମର କୋଷ୍ଟଗାର୍ଡ଼ ଆଉ ଅନ୍ୟାନ୍ୟ ପାରାମିଲିଟାରୀ ଫୋର୍ସେସ୍କୁ ତାଙ୍କୁ ସମସ୍ତଙ୍କୁ ସମ୍ମିଳିତ କରି ବର୍ତ୍ତମାନ ଗୋଟେ ୟୁନିଫାଇଡ଼ କମାଣ୍ଡ ଷ୍ଟ୍ରକ୍ଚର ସେଇଟା ବନାଯାଉଛି ଏବଂ ଆଧୁନିକରଣ ମଧ୍ୟ ବହୁତ ହେଉଛି ଆମର। ଯେମିତି ଆମର ରାଫେଲ ଏୟାରକ୍ରାଫ୍ଟ ବର୍ତ୍ତମାନ ଆସିଲା, ସେ ଏୟାରକ୍ରାଫ୍ଟର ତାର ଅତ୍ୟାଧୁନିକତାର ରହିଛି କୌଶଳ, ଯେଉଁଟା ଯୁଦ୍ଧ କୌଶଳ, ଯେଉଁଥିପାଇଁ କି ଯିଏକି ଆମ ଦେଶ ଭିତରେ ଥାଇକିନା ମଧ୍ୟ ସେ ବାହାର ଏନିମି ଦେଶକୁ ଆଟାକ୍ କରିପାରିବ। କିନ୍ତୁ ଆମର ଏଠି କେବଳ ଧ୍ୟାନ ଦେବାର ବିଷୟ ହେଉଛି ଯେ ଆମର ଦୁଇ ଜଣ ଯାକ ଯେଉଁ ଆଡ଼ଭର୍ସାରୀ କଣ୍ଟ୍ରିଜ୍ ରହିଲେ, ଚାଇନା ଏବଂ ପାକିସ୍ତାନ, ସେ ଦୁଇଟା ଯାକ କଣ୍ଟ୍ରି ନ୍ୟୁକ୍ଲିୟର ଆର୍ମ ତାଙ୍କ ପାଖରେ ଅଛି ଏବଂ ଭାରତ ପାଖରେ ମଧ୍ୟ ନ୍ୟୁକ୍ଲିୟର ଆର୍ମ ଅଛି। କିନ୍ତୁ ଚାଇନାର ଆମେ ଦେଖିବା ତାର ସାଇଜ୍ ମଧ୍ୟ, ଦେଶର ସାଇଜ୍ ବହୁତ ବଡ଼ ଏବଂ ତାଙ୍କର ଆର୍ମି ଏବଂ ତାଙ୍କର ଡିଫେନ୍ସ ଫୋର୍ସେସ୍ର ବି ସଂଖ୍ୟା ବହୁତ ବଡ଼ ଏବଂ ଅସ୍ତ୍ରଶସ୍ତ୍ର ହିସାବରେ ସେମାନେ ଆମଠାରୁ ଅତ୍ୟାଧୁନିକ ଏବଂ ତାଙ୍କ ପାଖରେ ବେଶୀ ଅସ୍ତ୍ରଶସ୍ତ୍ର ଥାଏ। କୌଣସି ଯୁଦ୍ଧ, ଆପଣ ଯେଉଁ ପ୍ରଶ୍ନ ପଚାରିଲେ ଯୁଦ୍ଧ ହେଲେ ଦୁଇ ପଟକୁ ଲଢ଼ିପାରିବେ କି ନାହିଁ, ତେଣୁ ଯେଉଁ ଯୁଦ୍ଧ ଲଢ଼ିବାକୁ ଗଲେ ସମସ୍ତଙ୍କ ପାଖରେ ଆମର ଡିଫେନ୍ସ ଫୋର୍ସେସ୍ ଅଛନ୍ତି ତିନି ଜଣ ପାଖରେ ଏବଂ ଭାରତର ଡିଫେନ୍ସ ଫୋର୍ସେସ୍ ମଧ୍ୟ ବହୁତ ସଶକ୍ତ ଏବଂ ସକ୍ଷମ। କିନ୍ତୁ ଯେଉଁ ଯୁଦ୍ଧ ଆମେ ଯେତେବେଳେ ଯୁଦ୍ଧ ଭିତରକୁ ପ୍ରପର ଯୁଦ୍ଧ ଭିତରକୁ ଯିବା, ସେତେବେଳେ ଆପଣଙ୍କର ମୁଖ୍ୟ କଥା ହେଲା ଯେ ଆପଣଙ୍କ ଦେଶର ଯେଉଁ ପଲିଟିକାଲ will ଏବଂ ଦେଶର ଯେଉଁ ନ୍ୟାସନାଲ୍ will ଅଛି କି ନାହିଁ ଲଢ଼ିବା ପାଇଁ, ପ୍ରଥମ କଥା ସେଇଟା। ଦ୍ୱିତୀୟ କଥା ହେଉଛି ଯେ ତା ପାଇଁ ରିସୋର୍ସେସ୍ ଆପଣଙ୍କର ଦରକାର। ରିସୋର୍ସେସ୍ ମାନେ ଆମର ଯେଉଁ ଆର୍ମାମେଣ୍ଟସ୍ ହେଲା ଏବଂ ଆମୁନେସନ୍ସ ହେଲା ଏବଂ ଖାସ କରି ଯେଉଁ ଡିସାଇଡ଼ିଂ ଫ୍ୟାକ୍ଟର ସେଇଟା ହେଉଛି ଆପଣଙ୍କର ଅଏଲ୍, ତେଲ କାହା ପାଖରେ କେତେ ଅଛି, ସେଇ ଅଏଲ୍ ଫ୍ୟାକ୍ଟରଟା ହିଁ ବେଶୀ ଡିସାଇଡ଼୍ କରିବ ଯେଉଁଟା ଯୁଦ୍ଧ ଆମର ଗ୍ରାଉଣ୍ଡରେ ହେବ। କିନ୍ତୁ ବର୍ତ୍ତମାନ ବେଶୀ ଆମେ ଦେଖୁଛେ ଯେ ସେଇଟା ବେଶୀ ଇନଫର୍ମେସନ୍ ୱାରଫେୟାର ଆଉ ସାଇବର ୱାରଫେୟାର ବେଶୀ ଚାଲିଛି। ବର୍ତ୍ତମାନ ଲୋକମାନେ ରିସର୍ଚ୍ଚ କଲା ଡିଫେନ୍ସ ଏକ୍ସପର୍ଟସ୍ ମାନେ ଭାବୁଛନ୍ତି ଯେ କନଭେନସନାଲ୍ ୱାର୍ ଆଉ ନ ହେଇପାରେ, କାରଣ ସମସ୍ତେ ନ୍ୟୁକ୍ଲିୟର ଆର୍ମଡ କଣ୍ଟ୍ରିଜ୍, ତେଣୁ କନଭେନସନାଲ୍ ୱାର୍ ହେଲେ ନ୍ୟୁକ୍ଲିୟର ଆର୍ମସର ୟୁଜ୍ ଆସିପାରେ। ସେଥିପାଇଁ ବର୍ତ୍ତମାନ ସେମାନେ ଚାଇନା ଇକୋନୋମିକାଲ ଫାଇନାନ୍ସିଆଲ ୱାର୍ ଆଉ ସାଇବର ୱାର୍ ଆଉ ଇନଫର୍ମେସନ୍ ୱାରଫେୟାରରେ ବେଶୀ ସେମାନେ ଲିପ୍ତ ରହିଛନ୍ତି।
ସାର୍, ଗୋଟେ କଥା ଏଠି ଆଉ ଗୋଟେ କଥା ମନକୁ ଆସୁଛି, ସେ କଥାଟି ହେଉଛି ଏବେ ଆମେ ଯେଉଁଭଳି ଭାବରେ ଦେଖେଇଲେ ଏଇ ଯେ ରୁଷର ଯେଉଁ ଯୁଦ୍ଧ ଚାଲିଛି ଆମର ୟୁକ୍ରେନ୍ ସହିତ, ସେଠି ଆମେ ଦେଖିବାକୁ ଚାହିଁ ଦେଖିଲେ ଯେ ପାଶ୍ଚାତ୍ୟ ଶକ୍ତି ଯେଉଁମାନେ ଅଛନ୍ତି, କିଏ ମିଜାଇଲ୍ ଦେଲା, କିଏ ଟ୍ୟାଙ୍କ ଦେଲା, କିଏ BMP ଦେଲା, କିଏ ଫାଇଟର ଜେଟ୍ ପ୍ରୋଭାଇଡ଼ କଲା। ତେଣୁ ଏମିତି କରି କରି ସେମାନେ ୟୁକ୍ରେନକୁ ସମ୍ମୁଖ ଯୁଦ୍ଧକୁ ନେଇ ଆସିଲେ। ସମ୍ମୁଖରେ ୟୁକ୍ରେନ ଯୁଦ୍ଧ ଲଢ଼ିଲା, କିନ୍ତୁ ପଛରେ ପାଶ୍ଚାତ୍ୟ ଶକ୍ତିମାନେ ରହିଲେ। ଅନ୍ୟପଟରେ ରୁଷିଆ ରହିଲା ଏବଂ ସେ ତାର ଅସ୍ତ୍ରଶସ୍ତ୍ର ଶକ୍ତି ସାମର୍ଥ୍ୟ ନେଇକି ଲଢ଼େଇ କଲା। କିନ୍ତୁ କଥା ହେଉଛି ଠିକ୍ ସେଇଭଳି ଭାବରେ ଯେଉଁଭଳି ଭାବରେ ଆପଣ କହିଲେ ଯେ ଚୀନକୁ ଭାବୁଛନ୍ତି, ବିଦେଶୀ ଶକ୍ତିମାନେ ଭାବୁଛନ୍ତି ଯେ ଭାରତ ହିଁ ଏକମାତ୍ର ରାଷ୍ଟ୍ର ଯିଏ ଚୀନର ମୁକାବିଲା କରିପାରିବ, ତେବେ କଥାଟା ଏଇଆ ହେବନି ତ ଆମକୁ ଯୁଦ୍ଧ ମୁହଁକୁ ଠେଲି ଦେଇକି ସେମାନେ ଖାଲି ପଛରେ ରହିଯିବେ?
ଆଉ ସେ ପ୍ରଶ୍ନ ବି ଆପଣ ଠିକ୍ କହିଲେ। ସେଟା ଭାରତ କେବେ ସେଥିପାଇଁ ଅପେକ୍ଷା ବି କରୁନି। ଯେ ଆପଣ ଯେଉଁ ରଷିଆ ଏବଂ ୟୁକ୍ରେନ୍ କଥା କହିଲେ, ରଷିଆ ଏବଂ ୟୁକ୍ରେନ୍ ସୋଭିଏତ ୟୁନିୟନର ଦୁଇ ଜଣ ଯାକ ମାନେ ରାଷ୍ଟ୍ର। ହଁ, ସେଟା ସୋଭିଏତ ୟୁନିୟନ ଭାଙ୍ଗିଗଲା ପରେ ସେମାନେ ଦୁଇଟା ଅଲଗା ଅଲଗା ରାଷ୍ଟ୍ର ହେଇଗଲେ ଏବଂ ୟୁକ୍ରେନ୍ର ସବୁ ନ୍ୟୁକ୍ଲିୟର ୱେପନ୍ସ ଗୁଡ଼ାକ ଡେଷ୍ଟ୍ରୟ କରିଦିଆଗଲା କିମ୍ବା ତାକୁ ରଷିଆ ତା ପାଖରେ ରଖିନେଲା। ତେଣୁ ୟୁକ୍ରେନ୍ ଗୋଟେ ନ୍ୟୁକ୍ଲିୟର ୱାର୍, ମାନେ ନ୍ୟୁକ୍ଲିୟର ୱାରହେଡ୍ ତା ପାଖରେ ନାହିଁ, କିନ୍ତୁ ରଷିଆ ପାଖରେ ନ୍ୟୁକ୍ଲିୟର ୱାରହେଡ୍ ଅଛି। ଏବଂ ସବୁ ବିଶ୍ୱ ଜାଣିଛନ୍ତି ଯେ ରଷିଆକୁ ଗୋଟେ ପର୍ଟିକୁଲାର ଷ୍ଟେଜରୁ ଯଦି ଆମକୁ ଅଧିକା ଆଗକୁ ନିଆଯାଏ, ତାହେଲେ ସିଏ ନ୍ୟୁକ୍ଲିୟର, ହଁ, ସେଇଟା କାଉଣ୍ଟର କରିବ। କିନ୍ତୁ ସେଇଟା ତାଙ୍କର ସେଇଟା ପିଓରଲି ତାଙ୍କର ଯେଉଁ ଚାଲିଛି, ଯେଉଁ ୟୁକ୍ରେନ୍ ଯେଉଁ ରଷିଆର ଯେଉଁ ୱାର୍ ଚାଲିଛି, ସେଇଟା ତାଙ୍କର ସମସ୍ତ ୟୁରୋପିଆନ୍ ୟୁନିୟନ କଣ୍ଟ୍ରିଜ୍ ଏବଂ ଆମେରିକା ତାଙ୍କୁ ଯେଉଁ ସାହାଯ୍ୟ ଦେଉଛନ୍ତି ୟୁକ୍ରେନ୍କୁ, ତାର ଦୁଇଟା କାରଣ। ଗୋଟେ କାରଣ ହେଉଛି ଯେ ସେମାନେ ଚାହୁଁ, ଯେହେତୁ ରଷିଆ ପ୍ରଥମେ ଆଟାକ୍ କଲା ଫେବୃଆରୀ 2022ରେ, 24ରେ, ଯେହେତୁ ରଷିଆ ପ୍ରଥମେ ଆକ୍ରମଣ କଲା, ତେଣୁ ଗୋଟେ ବିଶ୍ୱ ପଟଳରେ ରଷିଆକୁ ବଦନାମ କରିକିନା ରଷିଆକୁ ଆଉ ଦୁର୍ବଳ କରିବାକୁ ସେମାନଙ୍କର ଗୋଟେ ଚେଷ୍ଟା ଚାଲିଛି ଏବଂ ସେଇଟା ଗୋଟେ କୋଲ୍ଡ ୱାର୍ର ସିଚୁଏସନ୍ ହେଇଛି। ଏବଂ ଦ୍ୱିତୀୟ ହେଉଛି ଯେ ରଷିଆ ଗୋଟେ କମ୍ୟୁନିଷ୍ଟ କଣ୍ଟ୍ରି ଏବଂ ଚାଇନା ବି ରଷିଆକୁ ଡାଇରେକ୍ଟଲି କିମ୍ବା ଇନଡାଇରେକ୍ଟଲି ସପୋର୍ଟ କରୁଛି। ତେଣୁ ସେଇଟା ଗୋଟେ ପ୍ରକାର ପଲିଟିକାଲ ଡିସ୍ପେନ୍ସେସନ୍ ଦୃଷ୍ଟିରୁ ସେଇଟା ତାଙ୍କୁ ଅପୋଜ କରାଯାଉଛି। କିନ୍ତୁ ଭାରତ କ୍ଷେତ୍ରରେ ସେଇଟା ଟିକେ ଅଲଗା ହେବ। ଭାରତ କେବେ ଅପେକ୍ଷା କରୁନି ଯେ ପାଶ୍ଚାତ୍ୟ ଦେଶ କେତେ ସାହାଯ୍ୟ କରିବେ କିମ୍ବା ସାହାଯ୍ୟ ନ କରିବେ।
ଲଢ଼େଇ ଜିତିବାକୁ ହେଲେ ତ ବିଶ୍ୱ ଜନମତ।
ଭାରତ ତାର ନିଜର ଜନମତ ଏବଂ ସୋସିଆଲ ପ୍ରେସର ଯାହାଟା ପକାଇବ କିମ୍ବା ପଲିଟିକାଲ ପ୍ରେସର ପଡ଼ିବ, ସେଇଟା ଅଲଗା କଥା, ୟୁଏନ୍ ତରଫରୁ ପ୍ରେସର ପଡ଼ିବ। କିନ୍ତୁ ଭାରତ ତାରକୁ ନିଜକୁ ସଶକ୍ତିକରଣ ଏତେ କରୁଛି ଯେ ସେ ଦରକାର ପଡ଼ିଲେ ସେ ଚାଇନା ଏବଂ ପାକିସ୍ତାନ ଦୁଇ ଜଣଙ୍କୁ ଜବାବ ଦେବାର କାପାବିଲିଟି ରହୁଛି।
ସାମରିକ ଦୃଷ୍ଟିକୋଣରୁ ଭାରତ ଯଥେଷ୍ଟ ଶକ୍ତ, ଭାରତର ଯଥେଷ୍ଟ ସାମର୍ଥ୍ୟ ରହିଛି, ଯାହାଫଳରେ ସେ ଚୀନ, ପାକିସ୍ତାନ ଏବଂ ଯେଉଁ ଆତଙ୍କବାଦୀ ଗୋଷ୍ଠୀ ବା ନକ୍ସଲ ଗୋଷ୍ଠୀ ଅଛନ୍ତି, ସେମାନଙ୍କୁ ମିଳିତ ଭାବରେ ମୁକାବିଲା କରିପାରିବ।
ସେଇ ହିସାବରେ।
ତେବେ ସାର୍, ଆଉ ଗୋଟେ ପ୍ରଶ୍ନ। ଆମେ ଆସିବା ଏବେ ଆର୍ମି ବା ଏୟାରଫୋର୍ସର ବା ଇଣ୍ଡିଆନ୍ ନେଭିର ମଡ଼ର୍ଣ୍ଣାଇଜେସନ୍ କଥା ଉପରେ। ଆଜି ଆମେ 77ତମ ସ୍ୱାଧୀନତା ଦିବସ ପାଳନ କରୁଛୁ। ପାଖାପାଖି ଠିକ୍ ସେଇ ଏକ ସମୟରେ ରୁଷ ଆଉ ଭାରତ ସ୍ୱାଧୀନ ହୋଇଥିଲେ। କିନ୍ତୁ ରୁଷ ଆଜି ଫାଇଟର ଜେଟ୍ ତିଆରି କରି ସାରା ବିଶ୍ୱକୁ ବିକ୍ରି କରୁଛି ଆଉ ଆମେ ଫାଇଟର ଜେଟ୍ ତାଠୁ କିଣୁଛେ। କାରଣ ଆମର ଡିଫେନ୍ସର ଯେଉଁ କିଛି ଅଂଶ ରହିଛି, ଅସ୍ତ୍ରଶସ୍ତ୍ର, ତାର ମେଜର ଅଂଶ ହେଉଛି ରୁଷ ନିର୍ମିତ। ତେଣୁ ଆମେ ଆଜି ଏଇ ପ୍ରଶ୍ନ ଉଠାଇବା ଯେ ଉନ୍ନତି ତ ବିଶେଷ ଭାବରେ ଆମେ କରିଛେ। ମେଡ୍ ଇନ୍ ଇଣ୍ଡିଆର ଯେଉଁ କାର୍ଯ୍ୟ ଚାଲିଛି, ସେଥିରେ ଆମେ ବହୁତ ଜିନିଷ ଆମେ ଇଣ୍ଡିଜିନିୟସଲି ଡେଭଲପ୍ କରୁଛେ। ଇଣ୍ଡିଜିନାଇଜେସନ୍ ନହେଲେ ବା ସ୍ୱଦେଶୀ ଯୁଦ୍ଧ ଉପକରଣ ନିର୍ମିତ ନହେଲେ ଆମେ କେବେ ବି ଦୀର୍ଘ ଦିନ ଧରିକି ଯେଉଁ ଯୁଦ୍ଧ ଚାଲିଥିଲା ଆଗରୁ, ଯେମିତି 5 ଦିନ, 10 ଦିନ, 15 ଦିନ ଯୁଦ୍ଧ ଚାଲିଥିଲା, ମାସେ ଯୁଦ୍ଧ ଚାଲୁଥିଲା, ଏବେ ତା'ର ରୂପ ବଦଳିଯିବ। ତେଣୁ ଦୀର୍ଘ ଦିନର ଯୁଦ୍ଧ ହେଉ କିମ୍ବା ଛାୟା ଯୁଦ୍ଧ ତ ବର୍ଷ ବର୍ଷ ଧରି ଚାଲିଛି। ତେଣୁ ତାକୁ ଲଢ଼ିବା ପାଇଁ ଆମର ମଧ୍ୟ ମାନେ ଗୋଟେ ଇଣ୍ଡିଜେନାଇଜେସନ୍ ବା ଯେଉଁ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଯୁଦ୍ଧ ଉପକରଣ ଥିବା ଆମ ପାଖରେ ଆବଶ୍ୟକ। ତେଣୁ ଏଠି କଥା ଉଠୁଛି ଯେ ଆଜି ଆମେ ଭାରତ ଏ ମାତ୍ରାରେ କେତେ ଆଗେଇଛି, ଆମର ଭାରତୀୟ ସେନାର ଆଉ ଇଣ୍ଡିଆନ୍ ନେଭିର ଆଉ ଏୟାରଫୋର୍ସର କିଭଳି ଭାବରେ ମଡ଼ର୍ଣ୍ଣାଇଜେସନ୍ ହେଇଛି?
ମଡ଼ର୍ଣ୍ଣାଇଜେସନ୍ ଯେଉଁଟା ଆପଣ କହିଲେ, ଆମେ ଯେମିତି ଭାବରେ ଜାଣୁଛେ ଯେ ଆଗରୁ ଯେଉଁ ଆମର ଭାରତର ଯେଉଁ ସରକାର ଯେବେଠୁ ଆରମ୍ଭ ହେଇଛି, ସେମାନେ ଯୁଦ୍ଧ ଉପରେ ବେଶୀ ଧ୍ୟାନ ଦେଉନଥିଲେ ଯେଉଁ ସରକାରମାନେ। ତେଣୁ ସେମାନେ
ଭାରତ କେବେ ଆକ୍ରମକ ହେଇନି, ପ୍ରତିରକ୍ଷାତ୍ମକ ହେଇଛି।
ହଁ, ସଦାବେଳେ ପ୍ରତିରକ୍ଷାତ୍ମକ, ଡିଫେନ୍ସିଭ୍ ହେଇଛି। ଭାରତ କେବେ କାହାକୁ ଆକ୍ରମଣ କରେନି। ଏବଂ ପ୍ରଥମ କଥା ହେଲା, ଯେକୌଣସି ଆପଣଙ୍କ ସୈନ୍ୟ ବିଭାଗ, ଏତେ ବଡ଼ ସୈନ୍ୟ ବିଭାଗ ଏବଂ ତାର ଏତେ ଆର୍ମାମେଣ୍ଟସ୍ ହେରିକା ୟୁଜ୍ କରିବାକୁ ହେଲେ ଆପଣଙ୍କର ଅର୍ଥର ସଂସାଧନ ହେବା ଦରକାର। ତେଣୁ ଭାରତର ଯେଉଁ ବଜେଟ୍ ଆମର ରହୁଛି, ଯେଉଁ ଦେଶର ନ୍ୟାସନାଲ୍ ବଜେଟ୍, ଯେଉଁ ୟୁନିୟନର ବଜେଟ୍ ରହୁଛି, ସେଟା କେବେ ଆମର ଏପର୍ଯ୍ୟନ୍ତ 3% ପର୍ଯ୍ୟନ୍ତ ବି ଟଚ୍ କରିନି, କେବଳ 2%ରୁ କିଛିଟା ଅଧିକା ରହୁଛି। ହ୍ୱେରାଜ୍ ଆମେ ଯଦି ପାକିସ୍ତାନର ବଜେଟ୍ ଏବଂ ଚାଇନାର ବଜେଟ୍ ଦେଖିବା, ସେମାନଙ୍କର ବଜେଟ୍ 3ରୁ 5% ପର୍ଯ୍ୟନ୍ତ ଯାଉଛି ତାଙ୍କର ଟୋଟାଲ୍ ଜିଡିପିର। ତେଣୁ ତାଙ୍କ ସେ ଯେପର୍ଯ୍ୟନ୍ତ ଭାରତ ତାର ବଜେଟଟା ନ ବଢ଼େଇବ, ସେ ପର୍ଯ୍ୟନ୍ତ ଆପଣ ଅନ୍ୟ କିଛି ବେଶୀ ଆକ୍ୱାୟାର କରିପାରିବେନି ୱେପନ୍ସ ହେରିକା। ପ୍ରଥମ କଥା। ଦ୍ୱିତୀୟ କଥା, ଆପଣ ଯେଉଁ କହିଲେ ଯେ କାହିଁକି ଆମେ ସେ ଲାଇନରେ ରିସର୍ଚ୍ଚ କଲୁନି କିମ୍ବା ପ୍ରଥମରୁ କଲୁନି, ତାର ବି ଗୋଟେ ଭେଷ୍ଟେଡ଼ ଇଣ୍ଟରେଷ୍ଟ ରହୁଛି। ମୁଁ ବେଶୀ ଦୂରକୁ ଯିବିନି, ଏଇ ଯେଉଁ କରୋନା ସମୟରେ ଆପଣ ଜାଣିଥିବେ ଯେ ଭାରତରେ ଯେତେବେଳେ ଦୁଇଟା ଭ୍ୟାକ୍ସିନ୍ ନିଜେ ଆମର ସାଇଣ୍ଟିଷ୍ଟ ମାନେ ବାହାର କଲେ, କିନ୍ତୁ ସେତେବେଳେ ବି ଏଇ ଭାରତରେ ବହୁତ ଗୁଡ଼ିଏ ଲୋକ ରହିଲେ ଯେଉଁମାନେ କି କହିଲେ, ନାଇଁ, ଆମେ ସେ ଫାଇଜର କମ୍ପାନୀ କିମ୍ବା ଅନ୍ୟ କମ୍ପାନୀ ବାହାର ବିଦେଶୀ ଭ୍ୟାକ୍ସିନ୍ ନେବା।
ତେଣୁ ପ୍ରଥମରୁ ହିଁ ଆମର ଦେଶରେ ଗୋଟେ ଜନମାନସରେ କିଛି ଲୋକ ଅଛନ୍ତି ଯେଉଁମାନେ କି ବିଦେଶୀ ଭାଷା, ବିଦେଶୀ ସଂସ୍କୃତି ଏବଂ ବିଦେଶର ଟେକ୍ନୋଲୋଜିକୁ ସଦାବେଳେ ପ୍ରାଧାନ୍ୟ ଦେଇଛନ୍ତି, ପ୍ରିଫରେନ୍ସ ଦେଇଛନ୍ତି, ତାଙ୍କୁ ସଦାବେଳେ ଆଣିଛନ୍ତି। ସେଇଭଳିଆ ଲୋକ ଯେତେବେଳେ ଶାସନରେ ରହିଲେ, ସେମାନେ ସଦାବେଳେ ବିଦେଶୀ ଜିନିଷ ଆଣିବାକୁ ଚାହିଁଲେ ଏବଂ ତା ମାଧ୍ୟମରେ ବହୁତ ଗୁଡ଼ିଏ କରପସନ୍ ହେରିକା ସବୁ ହେଲା ଏବଂ ତା ଦ୍ୱାରା ଆମେ ବାଧ୍ୟ ହେଇକିନା ବିଦେଶ ଉପରେ ନିର୍ଭର ରହିଲୁ। ଆପଣ ଦେଖନ୍ତୁ, ଆମର ଗୋଟେ ପଟରେ ଆମେ ଚନ୍ଦ୍ରଯାନ ପଠାଇ ପାରୁଛୁ, ଆମର କେତେ ସ୍ପେସ୍ ରିସର୍ଚ୍ଚ କେତେ ଡେଭଲପ୍ ହେଇଯାଇଛି, କିନ୍ତୁ ଆମର ଗୋଟେ ସାଧାରଣ ରାଇଫଲ ବି ଆମେ ବନେଇ ପାରୁନଥିଲୁ ବହୁତ ବର୍ଷ ପରେ ଯାଇ ଆମେ ଆଜ୍ଞା ହଁ, ତେଣୁ ଆମେ ଏବେ ବି ରାଇଫଲ ଏବଂ ଅଲ୍ଟ୍ରା ମଡ଼ର୍ଣ୍ଣ ଯେଉଁ ରାଇଫଲ ସବୁ, ସ୍ନାଇପର ରାଇଫଲ ଆମେ ବାହାରୁ ଇମ୍ପୋର୍ଟ କରିବାକୁ ପଡ଼ୁଛି। ତେଣୁ ଆମେ ଯଦି ଗୋଟେ ଚନ୍ଦ୍ରଯାନ ରକେଟ୍ ସାଇନ୍ସ, ରକେଟ୍ ଡେଭଲପ୍ କରିପାରୁଛୁ, କିନ୍ତୁ ଗୋଟେ ସାଧାରଣ ହତିଆର, ଗୋଟେ ମାନେ ରାଇଫଲ କରିପାରୁନୁ, ତା ପଛରେ କାରଣ କ'ଣ? ମାନେ ସେଇ ବୈଜ୍ଞାନିକ ତ ସେଇ ଜଣେ ନା, ସେ ଉଭୟ ସେଟା ବି କରିପାରିଥାନ୍ତା।
ଏ କ୍ଷେତ୍ରରେ ଆମର ଯେଉଁ କ୍ଷେପଣାସ୍ତ୍ରର ଯେଉଁ ଜନକ ଯାହାଙ୍କୁ କୁହାଯାଏ, ଡକ୍ଟର ଆଉ ଭାରତର ପୂର୍ବତନ ରାଷ୍ଟ୍ରପତି, ତାଙ୍କୁ ଆମେ ଆଜି 77ତମ ସ୍ୱାଧୀନତା ଦିବସରେ ପ୍ରଣାମ ଜଣାଉଛୁ। ସେ ମିଜାଇଲ୍ ମ୍ୟାନ୍ ତାଙ୍କୁ ଭାବରେ ସାରା ବିଶ୍ୱ ଜାଣିଛି। ଆଉ ସେ ଗୋଟେ କଥା କହିଥିଲେ ଯେ ଆମେ ସବୁ କ୍ଷେତ୍ରରେ ଯେ ବିକଶିତ ରାଷ୍ଟ୍ରମାନଙ୍କ ସହ ସମକକ୍ଷ ହେବୁ ସେ କଥା ନୁହେଁ, କିନ୍ତୁ ଆମେ ଚାହିଁଲେ କେତେ ଗୁଡ଼ିଏ କ୍ଷେତ୍ରରେ ବିକଶିତ ରାଷ୍ଟ୍ରକୁ ମଧ୍ୟ ମାତ ଦେଇପାରିବୁ। ଯେମିତି ଆପଣ ଦେଖନ୍ତୁ ଯେ ସ୍ମଲ୍ ସାଟେଲାଇଟ୍ ଲଞ୍ଚିଂ କ୍ଷେତ୍ରରେ ଭାରତର ଇସ୍ରୋ ଯେଉଁଭଳି ଭାବରେ ସୁନାମ କମେଇଛି, ସାରା ବିଶ୍ୱ ଯେଉଁ ଫ୍ରାନ୍ସ ଆମର ଆଗରୁ ସାଟେଲାଇଟ୍ ପଠାଉଥିଲା, ଯେଉଁ ରୁଷ ବା ଆମେରିକା ଆମକୁ ସାଟେଲାଇଟ୍ ଟେକ୍ନୋଲୋଜି ଦେଇଛନ୍ତି, ସେମାନେ ମଧ୍ୟ ଆମ ଉପରେ ନିର୍ଭର କରୁଛନ୍ତି ତାଙ୍କର ସ୍ମଲ୍ ଆଉ ନାନୋ ସାଟେଲାଇଟ୍ ଲଞ୍ଚ କରିବା ପାଇଁ। ସାରା ବିଶ୍ୱ ନିର୍ଭର କରୁଛି। ଏଇଟା ଗୋଟେ କଥା। ଦ୍ୱିତୀୟ କଥା ହେଲା, ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ବିମାନ ଉତ୍ପାଦନ କ୍ଷେତ୍ରରେ ଯେଉଁ ତେଜସ୍ ଭଳି ଯେଉଁ ହାଲକା ଯୁଦ୍ଧ ଜାହାଜ ନିର୍ମାଣ କରିଛି, ତାହା ବର୍ତ୍ତମାନ ବିଭିନ୍ନ ଦେଶ, ପୃଥିବୀର ବିଭିନ୍ନ ଦେଶ କିଣିବା ପାଇଁ ଆଗ୍ରହ ଦେଖାଇଛନ୍ତି। ବ୍ରାହ୍ମୋସ କ୍ରୁଜ୍ ମିଜାଇଲ୍ କଥା ଦେଖାଯାଉ, ବିଶ୍ୱର ସବୁଠାରୁ ଦ୍ରୁତତମ କ୍ଷେପଣାସ୍ତ୍ର କ୍ରୁଜ୍ ମିଜାଇଲ୍, ଯାହାକୁ କିଣିବା ପାଇଁ ବିଭିନ୍ନ ଦେଶ ଆଗ୍ରହ ଦେଖାଇଛନ୍ତି। ତେଣୁ ସେଇଭଳି ଭାବରେ ଆମେ ଚାହିଁଲେ କୌଣସି ନା କୌଣସି କ୍ଷେତ୍ରରେ, ଯେମିତି ଆମେ କ୍ଷେପଣାସ୍ତ୍ର କ୍ଷେତ୍ରରେ ହେଉ, ରକେଟ୍ ସାଇନ୍ସ କ୍ଷେତ୍ରରେ ନିଜର ଦବଦବା ଦେଖେଇଛୁ ସାରା ବିଶ୍ୱକୁ, ସେମିତି ଅନ୍ୟାନ୍ୟ କ୍ଷେତ୍ରରେ ମଧ୍ୟ ଆମେ ଚାହିଁଲେ ଆମେ କରିପାରିବା। ସେଇଟା ନିଜକୁ ପ୍ରତିଷ୍ଠିତ କରିପାରିବା, ନିଜର ଦକ୍ଷତାକୁ ଦେଖାଇ ପାରିବା। କାରଣ କରୋନା ସମୟରେ, କରୋନା ବି ଗୋଟେ ବିରାଟ ଯୁଦ୍ଧ ଥିଲା ସାର୍। କରୋନା ସବୁଠାରୁ ବଡ଼ ଯୁଦ୍ଧ ଥିଲା, ଯାହା ମାନବ ସମାଜ ଉପରେ, ମାନବ ଜାତି ଉପରେ ପ୍ରକୃତି ତରଫରୁ ଲଦି ଦିଆଯାଇଥିଲା। ହୁଏତ ସେଥିପାଇଁ ଆମେ ମଧ୍ୟ କେତେକାଂଶରେ ଦାୟୀ। ତେଣୁ ସେ କରୋନାର ଯୁଦ୍ଧକୁ ଯେଉଁଭଳି ଭାବରେ ଭାରତ ଯେଉଁଭଳି ଭାବରେ ଲଢ଼େଇ କଲା, ଯେଉଁଭଳି ଭାବରେ ଦୁଇ ଦୁଇଟି ଭ୍ୟାକ୍ସିନ୍ ବାହାର କରିକି ନା କେବଳ ନିଜର ଦେଶର ଜନସାଧାରଣଙ୍କୁ ବିତରଣ କରାଗଲା, ବାହାରକୁ ମଧ୍ୟ ସେଗୁଡ଼ାକ ପଠାଇ ଦିଆଗଲା, ବାହାର ଲୋକଙ୍କର ମଧ୍ୟ ଜନଜୀବନର ଆମେ ସୁରକ୍ଷାର ଦାୟିତ୍ୱ ନେଇଥିଲେ। ତେଣୁ ଭାରତକୁ ବିଶ୍ୱଗୁରୁ କୁହାଯାଏ, ସେ କୁହାଯାଏ ବା କୁହାଯାଉଛି। ତେଣୁ ଏ କ୍ଷେତ୍ରରେ ଭାରତ ଚାହିଁଲେ ସେ ମେଡ଼ିସିନ ହେଉ, ସ୍ପେସ୍ ଟେକ୍ନୋଲୋଜି ହେଉ, ସ୍ୟାଟେଲାଇଟ୍ ହେଉ, ମିଜାଇଲ୍ ଟେକ୍ନୋଲୋଜି ହେଉ କିମ୍ବା ଗୋଟେ ଛୋଟ ବନ୍ଧୁକ ତିଆରି କରିବା କ୍ଷେତ୍ରରେ ହେଉ, ନିଜର ଦକ୍ଷତା ଦେଖାଇ ପାରିବ ଏବଂ କରିପାରିବ। ତା ଭାରତ ସେ ସାମର୍ଥ୍ୟ ରହିଛି। କିନ୍ତୁ ଆମେ ଏବେ ରିସେଣ୍ଟଲି ଯାହା ସାର୍ କହିଲେ, ଏବେ SAG rifle ଆମେ ଆଣିକି ବର୍ଡ଼ରରେ ଯେଉଁମାନେ ଅଛନ୍ତି ଫ୍ରଣ୍ଟ ଲାଇନ୍ରେ ତାଙ୍କୁ ଦିଆଗଲା, କାରଣ ତାର ରେଞ୍ଜ ବହୁତ ଅଧିକ, ଆକ୍ୟୁରାସି ବହୁତ ଅଧିକ। ଆମର ଯେଉଁ କମାଣ୍ଡୋମାନେ ଅଛନ୍ତି, ପ୍ରେସିଡେଣ୍ଟଙ୍କର ବଡ଼ିଗାର୍ଡ଼ ଅଛନ୍ତି କିମ୍ବା ଅନ୍ୟ VVIPଙ୍କ ପ୍ରୋଟେକ୍ସନରେ ଯେଉଁମାନେ ରହିଛନ୍ତି, ତାଙ୍କୁ ଆମେ ମାଇକ୍ରୋ ଟାଭର ଆଣିକି ଦେଲେ ଇସ୍ରାଏଲରୁ। ଆଉ ଯେଉଁମାନେ ଆମର ଅଛନ୍ତି ଅନ୍ୟ ଆମର କମାଣ୍ଡୋମାନେ ଅଛନ୍ତି ଆମର, ସେମାନଙ୍କୁ ଆମେ MP5 machine, sub machine କ'ଣ ଜର୍ମାନୀରୁ ଆଣିକି ଦେଲେ। ତେଣୁ ଆମେ ବିଭିନ୍ନ ଦେଶର ବେଷ୍ଟ ୱେପନ୍ସ ଆମେ ଆଣିକି ଦେଉଛେ, କିନ୍ତୁ କଥା ହେଉଛି ଯେ ଆମେ କେବେ ତିଆରି କରିବା? ତେଣୁ ସେ ପ୍ରୟାସକୁ ସଫଳ କରିବା ପାଇଁ ସରକାର ଏବେ ରୁଷ ସହିତ ଯେଉଁ କୋଲାବୋରେସନ୍ କରିଛନ୍ତି, ଆମର ଉତ୍ତରପ୍ରଦେଶରେ ତିଆରି ହେଉଛି କାଲାସନିକୋଭ ରାଇଫଲ୍ 104। ତେଣୁ ଧୀରେ ଧୀରେ ଭାରତ ଚାହିଁଲେ ଆହୁରି ୟାକୁ ତ୍ୱରାନ୍ୱିତ କରିପାରିବ। ଏଇ ଯେଉଁ ବିକାଶର ଧାରା ରହିଛି ଆଉ ଯେଉଁ ଆତ୍ମନିର୍ଭରଶୀଳତାର ଯେଉଁ ଧାରା ରହିଛି, ତାକୁ ଆହୁରି ଆଗକୁ ନେଇପାରିବ ଆଉ ସେଇଟା ମଧ୍ୟ ଆମେ କରିବା ଉଚିତ। ସାର୍, ଏବେ ଶେଷ ପ୍ରଶ୍ନ ଆପଣଙ୍କୁ ମୁଁ କରିବି। ଶେଷ ପ୍ରଶ୍ନଟି ହେଉଛି ଟିକେ ରାଜନୈତିକ, ଟିକେ ଗୋଳମାଳିଆ, କିନ୍ତୁ ଦେଶପ୍ରେମ ସବୁଠାରୁ ଉପରେ ରହିଛି। ସ୍ୱାଧୀନତା ଦିବସର ଏଇ ସବୁଠାରୁ ପବିତ୍ର ଅବସରରେ ଆମେ ଗୋଟେ କଥା କହୁଛୁ ଯେ ସେବାନିବୃତ୍ତ ହେବା, ଜଣେ ଆର୍ମିରେ ଥିବା ଅଫିସର, ଜଣେ ଆର୍ମିରେ ଥିବା ସୈନିକ, ଜଣେ ସୈନିକ ସାଧାରଣ ଭାବରେ କହିବାକୁ ଗଲେ ସେ ଆର୍ମି, ଏୟାରଫୋର୍ସ, ପୋଲିସ ବାଲା ଯିଏ ବି ହୁଅନ୍ତୁ, ସିଏ ଯେଉଁ ଡିସିପ୍ଲିନରେ ତାଙ୍କ ଜୀବନଟାକୁ ଅତିବାହିତ କରିଥାନ୍ତି, ଯେଉଁଭଳି ଭାବରେ ନିଜର ଝାଳ ରକ୍ତ ନିଗାଡ଼ି ଦେଶ ମାତୃକାର ସେବା କରିଥାନ୍ତି, ତାଙ୍କର ସେବା ନିବୃତ୍ତ ବୋଲି କହିବା ଠିକ୍ ହେବନି। ମୋର ଆପଣଙ୍କୁ ସେବାରେ ନିବୃତ୍ତ କହିବା ବି ଠିକ୍ ହେବନି, କାରଣ ଆପଣ ମନରେ, ପ୍ରାଣରେ, ଶରୀରରେ ସବୁବେଳେ ଆର୍ମି, ସବୁବେଳେ ସେନା, ସବୁବେଳେ ଯବାନ, ସବୁବେଳେ ଦେଶର ରକ୍ଷକ, ଏଇଭଳି ଭୂମିକାରେ ଆପଣ ସବୁବେଳେ ରହିଛନ୍ତି ଏବଂ ଦେଶବାସୀ ମଧ୍ୟ ତାଙ୍କୁ ସେଇ ଭୂମିକାରେ ସବୁବେଳେ ଦେଖି ଆସିଛନ୍ତି। କିନ୍ତୁ କଥା ହେଉଛି ଯେ ସେ ୱାନ୍ ରାଙ୍କ ୱାନ୍ ପେନ୍ସନ୍ ହେଉ କିମ୍ବା ଆମର ଅଗ୍ନିବୀର ସ୍କିମ୍ ହେଉ କିମ୍ବା ଅନ୍ୟାନ୍ୟ କୌଣସି ସ୍କିମ୍ ହେଉ, ଅବସର ନେଲା ମାନେ ଆମର ଅବସର ଜୀବନଟାକୁ ସେନାବାହିନୀର କିଛି ଭାଇ ଭଉଣୀମାନେ କ'ଣ କରୁଛନ୍ତି ନା ରାଜନୈତିକ ଜୀବନରେ ପରିଣତ କରିଦେଉଛନ୍ତି। ମୋର ଏଠି କହିବା ପ୍ରଶ୍ନ ହେଉଛି ଯେ ଆମେ କ'ଣ କେବଳ ନିଜକୁ ଗୋଟେ ପାର୍ଟି କିମ୍ବା ଗୋଟେ ଦଳ ଭିତରେ ସୀମିତ ରଖିବା, ନା ଆମେ ଅବସର ଜୀବନଟାକୁ ଅନ୍ୟାନ୍ୟ ଗଠନମୂଳକ କାମରେ ଆମେ ଲଗାଇ ପାରିବା?
ତେଣୁ ଜଣେ ସେନା ଭାବରେ, ଜଣେ ସେନା କର୍ମଚାରୀ ଭାବରେ ଜଣେ ବ୍ୟକ୍ତି ତାର ଅବସର ଜୀବନଟାକୁ ଦେଶର ଗଠନମୂଳକ କାମରେ କାହିଁକି ଲଗାଉନି? କାହିଁକି ସେମାନେ ରାଜନୀତିରେ ହାତ ବାରିଶ ହେଇ ପଡ଼ୁଛନ୍ତି? ସେ ପ୍ରସଙ୍ଗରେ ଆପଣ କ'ଣ ଭାବୁଛନ୍ତି ସାର୍?
ଅଧିକାଂଶ ଲୋକ ଯାଉନାହାନ୍ତି, ବହୁତ କମ୍ ଲୋକ ଯାଉଛନ୍ତି। କିନ୍ତୁ ଏମାନେ ସମସ୍ତେ ଏଇ ସମାଜରୁ ହିଁ ଆସିଛନ୍ତି ଏବଂ ସୈନ୍ୟ ବିଭାଗରେ କିଛି ବର୍ଷ କାମ କଲା ପରେ ପୁଣି ଏଇ ସମାଜକୁ ଫେରି ଆସୁଛନ୍ତି। ସମାଜକୁ ଫେରି ଆସିଲା ପରେ କିଛି ଲୋକ ତାଙ୍କ ନିଜର ବ୍ୟକ୍ତିଗତ କାମରେ ରହୁଛନ୍ତି, ପାରିବାରିକ କାମରେ ରହୁଛନ୍ତି। ମ୍ୟାକ୍ସିମମ୍ ଲୋକ ରହୁଛନ୍ତି, ତାଙ୍କର ଏଇ ଭାବନାଟା ମନ ଭିତରେ ରହୁଛି, ସେମାନେ ଯେଉଁ ଜାଗାକୁ ଯାଉଛନ୍ତି, ଯେଉଁ ଏନଭାୟରମେଣ୍ଟରେ ରହୁଛନ୍ତି, ସେ ଗାଁରେ ହେଉ କିମ୍ବା ସହରରେ, ବଜାରରେ ଯେଉଁଠି ରହୁଛନ୍ତି, ସେଠି ସେମାନେ କିଛି ନା କିଛି ସେବାମୂଳକ କାମରେ ନିଜକୁ ନିୟୋଜିତ କରି ରଖୁଛନ୍ତି। ବହୁତ ଗୁଡ଼ିଏ ଜାଗାରେ ଆପଣ ଦେଖିବେ, ଏଠି ଓଡ଼ିଶାରେ ମଧ୍ୟ ବହୁତ ଯେଉଁମାନେ ରିଟାୟାର୍ଡ଼ ଲୋକମାନେ, ହାବଲଦାର କିମ୍ବା ଅନ୍ୟ ର୍ୟାଙ୍କର ଲୋକମାନେ, ସେମାନେ ଯେଉଁ ଯୁବ ସମ୍ପ୍ରଦାୟ ଅଛନ୍ତି ତାଙ୍କୁ ସେମାନେ ଟ୍ରେନିଂ ଦେଉଛନ୍ତି ଫ୍ରିରେ, ତାହେଲେ ସେମାନେ ଆର୍ମି, ନେଭି, ଏୟାରଫୋର୍ସ କିମ୍ବା ପାରାମିଲିଟାରୀ ଫୋର୍ସେସରେ ଜଏନ୍ କରନ୍ତୁ। ବହୁତ ଲୋକମାନେ ଶିକ୍ଷା କ୍ଷେତ୍ରକୁ ଯାଉଛନ୍ତି। ତାର କିଛି ଲୋକ ଫେର ଆଉ କିଛି କାମରେ ଜଏନ୍ କରୁଛନ୍ତି, କିଛି ଲୋକ ବ୍ୟାଙ୍କରେ ଯାଉଛନ୍ତି, କିଛି ସମସ୍ତଙ୍କର ନିଜର ଦକ୍ଷତା ହିସାବରେ ସେମାନେ ଯାଉଛନ୍ତି। ଆଉ କିଛି ଲୋକ ରାଜନୀତି କରୁଛନ୍ତି, ତାର କାରଣ ହେଉଛି ଯେ ହୁଏତ କିଛି ପର୍ସନାଲ ରିଲେସନ୍ ଥିବ କିମ୍ବା ଗୋଟେ ପ୍ରଭାବିତ ହେଇଯାଉଛନ୍ତି, ତାଙ୍କର ସେଇଟା ନିଜର ମାନସିକ ଦୃଷ୍ଟିରୁ ସେମାନେ ଯାଉଛନ୍ତି ରାଜନୀତି ଭିତରେ। କିନ୍ତୁ ଯେଉଁଠି ବି ରହିଲେ ସେମାନେ ପ୍ରାୟତଃ ଭଲ କାମ ସେମାନେ କରନ୍ତି। ତେଣୁ ଆମେ ଦେଖିବା, ଯେମିତି ଧରନ୍ତୁ ବର୍ତ୍ତମାନ ସରକାରରେ ଆମର ଜେନେରାଲ ଭି କେ ସିଂ ଅଛନ୍ତି, ସିଏ ବି ବର୍ତ୍ତମାନ ମନ୍ତ୍ରୀ ଯିଏ ଅଛନ୍ତି, ଆପଣ ଇନଫ୍ରାଷ୍ଟ୍ରକ୍ଚର ଏବଂ ରୋଡ଼ ହାଇୱେଜରେ ମିନିଷ୍ଟର ଅଫ୍ ଷ୍ଟେଟ୍ ଅଛନ୍ତି। ରାଜ୍ୟବର୍ଦ୍ଧନ ସିଂ ରାଠୋର ଥିଲେ ଯେ କର୍ଣ୍ଣେଲ ରାଜ୍ୟବର୍ଦ୍ଧନ ସିଂ ରାଠୋର, ସେ ବି ଗତ ୟୁନିୟନ ମିନିଷ୍ଟର ଥିଲେ, ଏବେ ବି ଏମ୍ପି ଅଛନ୍ତି ରାଜସ୍ଥାନରୁ। ସେଭଳି ଅଛନ୍ତି, କଂଗ୍ରେସରେ ବି ଅଛନ୍ତି, ସବୁ ପାର୍ଟିରେ ସେମାନେ ଯାଆନ୍ତି। ସେଇଟା ମୋତେ ମୋ ହିସାବରେ ବ୍ୟକ୍ତିଗତ ସୁଯୋଗ ଯଦି ତାଙ୍କୁ ମିଳିଲା ତାହେଲେ ଏବଂ ତାଙ୍କର ବ୍ୟକ୍ତିଗତ ରୁଚି ଯଦି ଥିବ ସେଇ ସବଜେକ୍ଟ ପାଇଁ, ସେମାନେ ଯାଇକିନା କରିପାରିବେ। କିନ୍ତୁ ସମସ୍ତେ ବେଶୀ ଯାଉନାହାନ୍ତି। ଆପଣ ଯେଉଁ କହିଲେ ଯେଉଁ ୱାନ୍ ର୍ୟାଙ୍କ ୱାନ୍ ପେନ୍ସନ୍ ଆଉ ଅନ୍ୟାନ୍ୟ ଯେଥିରେ, ସେଟା ବି ଟିକେ ରାଜନୈତିକ ମୋଡ଼ ନେଇଯାଉଛି। କାରଣ ଯିଏ ବି ସରକାରରେ ରହୁଛି ତାର ଅପୋଜିସନ୍ ତାକୁ ଚାହୁଁଛି ଯେ ଏଇଭଳି ଏକ୍ସ ସର୍ଭିସମ୍ୟାନ୍ ଲୋକଙ୍କୁ ଏକାଠି କରି ସେମାନେ ଅବଶ୍ୟ ଭୋଟ ବ୍ୟାଙ୍କ ରାଜନୀତି କରିବାକୁ ଚାହୁଁଛନ୍ତି, କିନ୍ତୁ ତାର ମାଧ୍ୟମରେ ଏମାନେ ଭାବୁଛନ୍ତି ଯଦି ଆମେ ସରକାର ବିରୁଦ୍ଧରେ ଯାଇକି ଯଦି କିଛି ତାଙ୍କଠୁ ସରକାରଠୁ କିଛି ନେଇପାରିଲୁ ତାହେଲେ ସେମାନଙ୍କର ଫାଇଦା ହେବ। ତେଣୁ ସେଇ ଦୃଷ୍ଟିରୁ ସେମାନେ କରୁଛନ୍ତି। ଯେଉଁଟା ଆପଣ କହିଲେ ସେଇଟା ଅବଶ୍ୟ ତାର କିଛି ଆମେ କଣ୍ଟ୍ରୋଲ ନାହିଁ, ସେଇଟା ଆର୍ମିର କିଛି କଣ୍ଟ୍ରୋଲ ନାହିଁ। ଆଉ ଯଦିଓ ଆମର ସମ୍ପର୍କ ରହୁଛି ଏବଂ ସେ ବହୁତ ସମୟରେ ସେଇ ପ୍ରକାର ଡାଇରେକ୍ସନ୍ ବି ଆସୁଛି ଯେ ବେଶୀ ପଲିଟିକାଲ ନ ହେବା ପାଇଁ ଏବଂ ଆପଲିଟିକାଲ ରହିବା ପାଇଁ, କିନ୍ତୁ ରହୁଛନ୍ତି ମ୍ୟାକ୍ସିମମ୍ ଲୋକ, ବହୁତ କମ୍ ଲୋକ ଯାଉଛନ୍ତି ପଲିଟିକ୍ସ। ମୁଁ ମନା ତ କରିପାରିବିନି ଯେ କେହି ଯାଉନାହାନ୍ତି ବୋଲି, କାରଣ ଉଦାହରଣ ତାର ବହୁତ ଅଛି ଆମ ଆଗରେ। କିନ୍ତୁ ଆପଣ ଯାହା କହିଲେ ଠିକ୍ କଥା ଏବଂ ବହୁତ ଲୋକ ମୁଁ ଦେଖୁଛି ଯେ ସଂଗଠନମୂଳକ କାମରେ ଦେଶର ମାନେ କେମିତି ଦେଶର ଭଲ ହେବ, ସମାଜର ମଙ୍ଗଳ ହେବ, ସେଇ ସବୁ କାମରେ ବି ନିଜକୁ ନିୟୋଜିତ କରୁଛନ୍ତି। ଖାସ କରି ଯେମିତି କହିଲେ ଆପଣ ସଫାଇ କରିବା କିମ୍ବା ଫରେଷ୍ଟେସନ୍ କରିବା, ଏଗୁଡ଼ା ସବୁ ସେସବୁ କାମ ବି ସେମାନେ ଟେକଅପ୍ କରୁଛନ୍ତି।
ଦର୍ଶକ ବନ୍ଧୁ, କଥା ହେଉଛି ଯେ ସ୍ୱାଧୀନତା ଆମକୁ ବହୁ ମୂଲ୍ୟ ଦେଇକି ଆମକୁ ମିଳିଛି। ବହୁ ଲୋକ ସେମାନଙ୍କର ଜୀବନଦାନ କରିଛନ୍ତି ସ୍ୱାଧୀନତା ପାଇବା ପାଇଁ, ଦେଶ ପାଇଁ ସ୍ୱାଧୀନତା ଆଣିବା ପାଇଁ। ଆଉ ଏମିତି ଗୋଟେ ସହଜଲବ୍ଧ ଜିନିଷ ନୁହଁ ସ୍ୱାଧୀନତା, ଯାହାକୁ ଆଜି ଆମେ ଏତେ ସ୍ୱଚ୍ଛନ୍ଦରେ ଉପଭୋଗ କରୁଛୁ। ତେଣୁ ଆଜିର ଏହି ପବିତ୍ର ଅବସରରେ ଆପଣମାନଙ୍କ ସମସ୍ତଙ୍କୁ ନିବେଦନ ରହିଲା ଯେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଭାରତୀୟ। ଦେଶ ମାତୃକା ପାଇଁ କାମ କରିବା, ସମାଜର ଉନ୍ନତି କରିବା, ସମାଜରେ ଯେଉଁ ଲୋକ ଅଛନ୍ତି ଅଭାବୀ ଅଛନ୍ତି, ଯେଉଁମାନେ ରୁଗ୍ଣ ଅଛନ୍ତି, ଯେଉଁମାନେ ବୟସ୍କ ଅଛନ୍ତି, ସେମାନଙ୍କୁ ଆମର ସାମର୍ଥ୍ୟ ଅନୁସାରେ ସାହାଯ୍ୟ କରିବା। ତେଣୁ ଆଜି ଏତିକି କହିକି ଏହି ସାକ୍ଷାତକାର କାର୍ଯ୍ୟକ୍ରମକୁ ଶେଷ କରୁଛି। କର୍ଣ୍ଣେଲ ସେନ ଆମ ସହିତ ଏହି ସାକ୍ଷାତକାର କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ସୂଚନା ଟିଭି ତରଫରୁ। ଆପଣମାନଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ନମସ୍କାର, ଜୟ ହିନ୍ଦ।
वन्दे मातरम्, वन्दे मातरम्।